କଟକ ସଦର ବ୍ଲକ କଂଗ୍ରେସ କମିଟିର ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟସୂଚୀ ଅନୁଯାୟୀ ଆମଣ ପଞ୍ଚାୟତର ବିଶ୍ୱାଳପଡ଼ା ସ୍ଥିତ ଗ୍ରାମେଶ୍ୱର ମନ୍ଦିର ପ୍ରାଙ୍ଗଣରେ କଂଗ୍ରେସର ବନ୍ଧୁ ମିଳନ ଓ କର୍ମୀ ସମ୍ମିଳନୀ କାର୍ଯ୍ୟକ୍ରମ ବରିଷ୍ଠ କଂଗ୍ରେସ ନେତା ଶ୍ୟାମସୁନ୍ଦର ଖଟୁଆଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ କଟକ ସଦର ବ୍ଲକ କଂଗ୍ରେସ କମିଟି ସଭାପତି ରାମଚନ୍ଦ୍ର ଗୋଚ୍ଛାୟତ ଯୋଗଦାନ କରି କଟକ ସଦର ବିଧାନସଭା ନିର୍ବାଚନ ମଣ୍ଡଳୀରେ କଂଗ୍ରେସର ସ୍ଥିତିକୁ ମଜବୁତ କରିବା ସହିତ ଆସନ୍ତା ନିର୍ବାଚନରେ କଂଗ୍ରେସକୁ ବିଜୟୀ କରାଇବା ପାଇଁ ଆହ୍ୱାନ ଦେଇଥିଲେ। ଏହି ବନ୍ଧୁମିଳନ କାର୍ଯ୍ୟକ୍ରମ ଅବସରରେ ରଞ୍ଜିତା ସାହୁଙ୍କ ସମେତ ଅନେକ ଯୁବକ କଂଗ୍ରେସ ଦଳରେ ଯୋଗଦାନ କରିଥିଲେ। ସେମାନଙ୍କୁ ଦଳୀୟ ଉତ୍ତରୀୟ ଓ ପୁଷ୍ପମାଲ୍ୟ ଦେଇ ଶ୍ରୀ ଗୋଚ୍ଛାୟତ ସ୍ୱାଗତ କରିଥିଲେ। ସେହିପରି 4 ନମ୍ବର ଜୋନ୍ର ନୂତନ ଭାବେ ସଭାପତି ନିଯୁକ୍ତ ହୋଇଥିବା ସମୀର ଖଟୁଆ ଓ ଅନ୍ୟାନ୍ୟ ନେତୃବୃନ୍ଦଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ସାହୁ, ମୁଁ ଏବେ କଂଗ୍ରେସର କର୍ମୀ। ମୁଁ ମାନେ ଆମେ ବୀରଯୋଦ୍ଧାମାନେ କଂଗ୍ରେସକୁ ମାନେ ସଂଗଠନକୁ ଏକଜୁଟ କରି ବିଜେଡ଼ି ଆଉ ବିଜେପି ବିରୋଧରେ ନିଶ୍ଚିନ୍ତ ଲଢ଼ିବୁ। ଯେଉଁଟାକି ବିଜେଡ଼ି ଆଜିକାଲି ତ ବେକାରୀ ସମସ୍ୟା ବହୁତ ବଢ଼ିଲାଣି, ଯାହାକି ମାନେ ବିଜେଡ଼ି ବିଜେପି ମାନେ ବେକାରୀ ସମସ୍ୟା କହିଥିଲେ ଆମକୁ ଚାକିରି ଦେବେ, ବେକାରୀ ସମସ୍ୟା କାହିଁ ଦୂର ହେଇପାରିଲା? କିନ୍ତୁ ଯାହା ବିଜେଡ଼ି ବିଜେପି କରିନାହାନ୍ତି, ତାହା ନିଶ୍ଚିନ୍ତ ଏ କଂଗ୍ରେସ ସଂଗଠନ କରିବ।
ଆଜି ଯେଉଁ ବୈଠକ ହୋଇଥିଲା, ଆମ କଂଗ୍ରେସ ଦୀର୍ଘ 25 ବର୍ଷ ଭିତରେ ଯେଉଁ ସଂଗଠନ ଆମେ ବର୍ତ୍ତମାନ ପାଇଲୁ ଯେ ନିଶ୍ଚିତ ଭାବରେ ଆମେ ଜାଣିଲୁ ଯେ ଏ ସଂଗଠନ ଲୁଚି ରହିଥିଲା, ଯେ ସେମାନଙ୍କର ଜୋରଦାର ଯେଉଁ ଜବରଦସ୍ତିଆ କଥା ସକାଶେ ଆମ ପଞ୍ଚାୟତର ଯେଉଁ କଂଗ୍ରେସ ଯୋଦ୍ଧାମାନେ ବାହାରୁନଥିଲେ। ଏବେ ସେମାନେ ଆଖି ଖୋଲିଛନ୍ତି ଏବଂ କଂଗ୍ରେସ ଯେଉଁଭଳି ପ୍ରକାର ବର୍ତ୍ତମାନ ଆମର କର୍ମୀମାନେ ଆସିଲେଣି ଯେ ଆମେ ନିଶ୍ଚିତ ଭାବରେ ଏଇଠି ବିଜୟୀ ହେବୁ ଏବଂ ବିଜେଡ଼ି ବିଜେପିକି ନିଶ୍ଚିତ ଭାବରେ ଏ ପଞ୍ଚାୟତରେ ପରାଜିତ କରିବୁ।
Bureau report, live life Odia.